ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଯୁକ୍ତ 3 ଆଡ଼ମିସନ୍ ପାଇଁ ପ୍ରସ୍ପେକ୍ଟସ୍ ଆସିସାରିଛି। ଯେଉଁ ପିଲାମାନେ ଚଳିତ ବର୍ଷ ଯୁକ୍ତ 3 ଆଡ଼ମିସନ୍ କରିବେ, ଏ ସମସ୍ତ କଥା ଯେପରି ଅନର୍ସ କ'ଣ, ଆଡ଼ମିସନ୍ର ପ୍ରୋସିଜିଅର୍ ଏବଂ ଆଡ଼ମିସନ୍ ସମୟରେ କେଉଁ କେଉଁ କଥାକୁ ଅଧିକ ଗୁରୁତ୍ୱ ଦେବା ଦରକାର। ମନେ ରଖନ୍ତୁ, ଆପଣଙ୍କର ଅନର୍ସ ହେଉଛି ସବୁଠୁ ବଡ଼ କଥା, କାହିଁକିନା ଯୁକ୍ତ 2ରେ ଯେତେବେଳେ ପଢ଼ୁଥିଲେ ଆପଣ 6ଟି ସବଜେକ୍ଟ ପଢ଼ୁଥିଲେ, କିନ୍ତୁ ଆପଣ ଯୁକ୍ତ 3ରେ ଆପଣଙ୍କର ଗୋଟିଏ ସବଜେକ୍ଟ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଥିବ, ତା ସହିତ 2ଟି ଆପଣଙ୍କର ଇଲେକ୍ଟିଭ୍ ରହିବ ଏବଂ ତା ସହିତ ଆଉ କିଛି କମ୍ପଲସରି ସବଜେକ୍ଟ ରହିବ। କିନ୍ତୁ ଅନର୍ସଟା ହେଉଛି ସବୁଠୁ ବଡ଼ ବିଷୟ ଏବଂ ଅନର୍ସଟା ହିଁ ଇମ୍ପୋର୍ଟାଣ୍ଟ ପାର୍ଟ, କାହିଁକିନା ଥାର୍ଡ଼ ଇୟର୍ ବେଳକୁ କେବଳ ଅନର୍ସ ହିଁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ଆଉ କିଛି ପଢ଼ିବା ପାଇଁ ପଡ଼ିବ ନାହିଁ। ସେଥିପାଇଁ ଆଡ଼ମିସନ୍ ପୂର୍ବରୁ ଛାତ୍ରଛାତ୍ରୀମାନେ ସମସ୍ତ କଥାକୁ ଭଲ ଭାବରେ ବୁଝିବା ଦରକାର, ତାପରେ ଯାଇ ଯୁକ୍ତ 3 ଆଡ଼ମିସନ୍ କରିବେ, ଅନଲାଇନ୍ ଆବେଦନ କରିବେ। ପ୍ରଥମତଃ ମୁଁ କହି ରଖୁଛି, ନୋଟିଫିକେସନ୍ ଅଲରେଡ଼ି ଆସିସାରିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯୁକ୍ତ 3, ଯେଉଁଟାକି 2022-23 ମସିହା ଆଡ଼ମିସନ୍ ନୋଟିଫିକେସନ୍। ମନେ ରଖ, ଚଳିତ ଥର ଯେଉଁ ଆଡ଼ମିସନ୍ କରାଯାଉଛି ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ଆଡ଼ମିସନ୍ ହେବ ଏବଂ ଅଫଲାଇନ୍ରେ କିଛି କାର୍ଯ୍ୟ କରାଯିବ ନାହିଁ। ପ୍ରଥମତଃ କ'ଣ ରହିବ ନା, ଯେଉଁଟାକି ଇମ୍ପୋର୍ଟାଣ୍ଟ କିଛି ରହିଛି, ଯେଉଁ ଜିନିଷକୁ ନଜର କରିବା ପାଇଁ କୁହାଯାଇଛି, ଆଡ଼ମିସନ୍ ଆପଣଙ୍କର ଅନଲାଇନ୍ରେ କରାଯିବ ଫାର୍ଷ୍ଟ ଇୟର୍ ଆଡ଼ମିସନ୍, ଏବଂ ଯେଉଁ ପିଲାମାନେ ନର୍ମାଲ୍ ଡିଗ୍ରୀ କରିବେ ଏବଂ ସାଂସ୍କ୍ରିଟ ଷ୍ଟ୍ରିମ୍ରେ ମଧ୍ୟ ପଢ଼ିବେ, ସମସ୍ତଙ୍କ ପାଇଁ ଆଡ଼ମିସନ୍ ରହିବ। ଏବଂ ଆଡ଼ମିସନ୍ କେତୋଟି ରାଉଣ୍ଡରେ ହେବ ନା, 3ଟି ରାଉଣ୍ଡରେ ହେବ, first phase, second phase, third phase ଏବଂ ଆପଣଙ୍କର ସ୍ପଟ୍ ଆଡ଼ମିସନ୍। ଏହିପରି ଭାବରେ 3ଟି ଫେଜ୍ରେ ବା 3ଟି ରାଉଣ୍ଡରେ ହେବ, ଫାର୍ଷ୍ଟ, ସେକେଣ୍ଡ ଏବଂ ସ୍ପଟ୍ ଆଡ଼ମିସନ୍। ଦେନ୍ ଏହା ସହିତ ଯେଉଁ କ୍ୟାଣ୍ଡିଡେଟ୍ସମାନଙ୍କୁ online application, common application form ଆବେଦନ କରିବେ, ଯେଉଁଟାକି ଅନଲାଇନ୍ ମାଧ୍ୟମରେ। ଏବଂ ଏଇ ବର୍ଷ ଆପଣଙ୍କର ରେଭେନ୍ସା ଏବଂ ଗଙ୍ଗାଧର ମେହେର ୟୁନିଭର୍ସିଟି ମଧ୍ୟ ଏଥିରେ ଏଡ଼୍ କରାଯାଇଛି। ଆଗରୁ ସେମାନେ ଡିଫରେଣ୍ଟ କରୁଥିଲେ, ଚଳିତ ବର୍ଷ ସେମାନଙ୍କୁ ମଧ୍ୟ ସାଥରେ ନିଆଯାଇଛି। ଏବଂ ମୁଖ୍ୟତଃ ମନେ ରଖ, ଜଣେ କ୍ୟାଣ୍ଡିଡେଟ୍ସ ମ୍ୟାକ୍ସିମମ୍ 20ଟି ଅପସନ୍ ଦେଇପାରିବ ଏବଂ ମ୍ୟାକ୍ସିମମ୍ ଆପଣଙ୍କର କ'ଣ ନା, ଯେଉଁଟାକି କଲେଜ ଷ୍ଟ୍ରିମ୍, ଅନର୍ସ, ପାସ୍, ଏମିତି ସେ ଆପଣଙ୍କର ବିଭିନ୍ନ ଅପସନ୍ ଦେଇପାରିବ। ଏବଂ ଏହାପରେ ଆସୁଛି ସିଲେକ୍ସନ୍। ସିଲେକ୍ସନ୍ଟା ପିଓରଲି ତା'ର ଯେଉଁ +2ରେ ଯେଉଁ ରଖିଥିବ ମାର୍କ, ସେଇ +2 ମାର୍କ ଅନୁସାରେ ତା'ର ସିଲେକ୍ସନ୍ଟା କରାଯିବ। ଏବଂ ଏହା ସହିତ ଯେଉଁଟାକି କ'ଣ ରହୁଛି ନା, ତାକୁ କେବଳ ହିଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଅଫଲାଇନ୍ ନୁହଁ। ଏବଂ ପେମେଣ୍ଟ ଅନଲାଇନ୍ ଦେବା ପାଇଁ ପଡ଼ିବ। ଆପ୍ଲିକେସନ୍ SBI କିମ୍ବା ୟୁକୋ ବ୍ୟାଙ୍କରେ କରିପାରିବେ। ମୁଁ ସମସ୍ତଙ୍କୁ ରେକମେଣ୍ଡେଡ଼ କରିବି, ୟୁକୋ ବ୍ୟାଙ୍କର ଯେଉଁ ପେମେଣ୍ଟ ଗେଟୱେ ଅଛି କରିବେ। ୟୁକୋ ବ୍ୟାଙ୍କ ମାନେ କେବଳ ୟୁକୋ ବ୍ୟାଙ୍କ ନୁହେଁ, ଯେକୌଣସି ବ୍ୟାଙ୍କର ATM use କରିପାରିବେ। କିନ୍ତୁ SBIରେ ଟ୍ରାଞ୍ଜାକ୍ସନ୍ ଫେଲ୍ଡ ଆଉଛି, ମନି ମଧ୍ୟ ରିଟର୍ଣ୍ଣ ଆସୁନି। ସେଥିପାଇଁ କ'ଣ କରିବେ ନା, ୟୁକୋ ବ୍ୟାଙ୍କରେ ନକରି ଷ୍ଟେଟ୍ ବ୍ୟାଙ୍କରେ କରିବେ, ସବୁଠୁ ବେଟର୍ ହେବ। ଏବଂ ଆପ୍ଲିକେସନ୍ ଫି କେତେ ଟଙ୍କା ରହିଛି ନା, 75 ଟଙ୍କା ରହିଛି UR general candidates ମାନଙ୍କ ପାଇଁ। SC ST candidate ମାନଙ୍କ ପାଇଁ 175 ଟଙ୍କା ରହିଛି। ଆପଣଙ୍କର UR ଏବଂ SEBC ପାଇଁ ରହିଛି କେତେ ନା, ଯେଉଁଟାକି 275, SC ST ମାନଙ୍କ ପାଇଁ ଅଛି 175। ଏହା ସହିତ ଯେଉଁମାନେ PWD ଏବଂ ଟ୍ରାନ୍ସଜେଣ୍ଡର ରହିଛନ୍ତି, ସେମାନଙ୍କୁ କୌଣସି ଟଙ୍କା ଦେବା ପାଇଁ ପଡ଼ିବନି, ସେମାନେ ଟୋଟାଲି ଫ୍ରିଲି ଆବେଦନ କରିପାରିବେ ଯୁକ୍ତ 3 ଆଡ଼ମିସନ୍ ପାଇଁ। ଏବଂ ମନେ ରଖନ୍ତୁ, ଅନଲାଇନ୍ ଆବେଦନ କଲା ପରେ ଆପଣ କେଉଁଠି ବି ଡିପୋଜିଟ୍ କରିବା ପାଇଁ ଯିବା ପାଇଁ ପଡ଼ିବନି। ଯେହେତୁ କରୋନା ଚାଲିଛି, ସମସ୍ତ ପ୍ରୋସେସ୍ ଅନଲାଇନ୍ ହେଇଯିବ। ଅନଲାଇନ୍ ପ୍ରୋସେସ୍ କଲା ପରେ ଆପଣ ଇଣ୍ଟିମେସନ୍ ଲେଟର୍ ପାଇଁ ୱେଟ୍ କରିବେ। ଇଣ୍ଟିମେସନ୍ ଲେଟର୍ କେଉଁଥିରେ ଆସିବ ନା, ଇମେଲ୍ କିମ୍ବା ଆପଣଙ୍କର ୱେବସାଇଟ୍ କିମ୍ବା ହ୍ୱାଟ୍ସଅପ୍ ନମ୍ବର, ଏଇସବୁ ମାଧ୍ୟମରେ ଆପଣ କେଉଁ କଲେଜରେ ସିଲେକ୍ସନ୍ ହେଲେ ମେସେଜ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ ଏବଂ ତା ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଦେଖନ୍ତୁ, ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। 20ଟି ଆପଣ ମ୍ୟାକ୍ସିମମ୍ 20ଟି ଅପସନ୍, ମିନିମମ୍ 5ଟି ଅପସନ୍ ଦେଇପାରିବେ। samsodisha.gov.in official website ରହିବ। ଏଇଠି ଗୋଟେ କଥା କହି ରଖୁଛି, ମନେକର ଗୋଟେ ପିଲା ଜଷ୍ଟ ଏକ୍ଜାମ୍ପଲ୍ FM କଲେଜରେ ଆବେଦନ କରିବ, ସେଇ FM କଲେଜରେ ସେ ଚାହିଁଲେ 5ଟି ମାନେ ଅପସନ୍ ଦେଇପାରେ। ପ୍ରଥମେ ମନେକର ଓଡ଼ିଆ ଅନର୍ସ ଦେଇପାରିଲା, ସେକେଣ୍ଡରେ ମନେକର ହିନ୍ଦୀ ଦେଲା, ଥାର୍ଡ଼ରେ ମନେକର ସାଂସ୍କ୍ରିଟ ଦେଲା, ଫୋର୍ଥରେ ମନେକର ପଲିଟି ଦେଲା, ସିକ୍ସରେ ସେ ମନେକର ହିଷ୍ଟ୍ରି ଦେଲା, ସେଭେନ୍ଥରେ ମନେକର ସେ ଦେଲା, ମନେକର ଦେଲା ଅପସନାଲ୍ ଓଡ଼ିଆ ଦେଲା। ଏମିତି ଯାହା ବି ତା'ର ଅନର୍ସ ରଖିବା ପାଇଁ ଚାହିଁବ, ଗୋଟିଏ କଲେଜରେ ଚାହିଁଲେ ମଧ୍ୟ ଅନଲିମିଟେଡ଼ ଅପସନ୍ ଦେଇପାରିବ। ମନେ ରଖନ୍ତୁ, ତା'ର କ'ଣ ରହିବ ନା ଅନଲାଇନ୍ କରିବ ଏବଂ 5ଟି ମିନିମମ୍ ଏବଂ ମ୍ୟାକ୍ସିମମ୍ ସେ 20ଟି ଅପସନ୍ ଦେଇପାରିବ। ଦେନ୍ ଏହାପରେ ସମସ୍ତ କାର୍ଯ୍ୟ ମୁଁ କହିଦେଇଛି, ଅନଲାଇନ୍ ମାଧ୍ୟମରେ କରିବା ପାଇଁ ପଡ଼ିବ। ଏବଂ ସିଲେକ୍ସନ୍ କେମିତି କରାଯିବ ନା ସିଲେକ୍ସନ୍ ମନେ ରଖନ୍ତୁ, ପ୍ଲସ୍ ଟୁରେ ଯେଉଁ ମାର୍କ ରଖିଥିବେ, ରେଗୁଲାର ହୁଅନ୍ତୁ କି ଏକ୍ସ ରେଗୁଲାର ହୁଅନ୍ତୁ କି ଯେକୌଣସି ମାନେ କରେସ୍ପଣ୍ଡେନ୍ସ କୋର୍ସ ଯାହା ବି ପଢ଼ନ୍ତୁ, ସେମାନେ ଯେଉଁ ପ୍ଲସ୍ ଟୁରେ ମାର୍କ ରଖିଥିବେ ସେଇ ମାର୍କ ଅନୁଯାୟୀ ସେମାନଙ୍କର ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ। ଯେଉଁମାନେ CBSE ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ଫର୍ମୁଲା ଦିଆଯାଇଛି, ତାଙ୍କର ଗ୍ରେଡ଼୍ ପଏଣ୍ଟ ଥିଲେ ତାକୁ ମାର୍କକୁ କେମିତି କନଭର୍ଟ କରିବେ। ଦେନ୍ ଏହା ସହିତ ଆପଣଙ୍କୁ ମୁଖ୍ୟତଃ କେଉଁ ଜିନିଷକୁ ମାନେ ଅଧିକ ପ୍ରାୟୋରିଟି ଦେବା ଦରକାର, ସେଇ ଜିନିଷ ଗୁଡ଼ାକୁ ମୁଁ କହି ରଖିବି। ଅନର୍ସ, ଏଇଠି ସବୁଠୁ ମୁଖ୍ୟ କଥା ହେଉଛି ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯେମିତି କହିଦେଲି ସାମ୍ସ ଓଡ଼ିଶାରେ ଆବେଦନ କରିବେ। ଆବେଦନ ସମୟରେ ଆପଣଙ୍କର କ'ଣ ସବୁ ଜିନିଷକୁ ନଜର ଦେବା ପାଇଁ ପଡ଼ିବ? ଆପଣଙ୍କର ପ୍ରଥମ କ'ଣ କମନ୍ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଆଡ଼ମିସନ୍ ହେବ। ଆଡ଼ମିସନ୍ ପରେ ଆପଣଙ୍କର ସ୍ଲାଇଡ୍ ଅପ୍ ଅପସନ୍ ରହିବ, ଇଣ୍ଟିମେସନ୍ ଲେଟର୍ ରହିବ, ଆଡ଼ମିସନ୍ ସିଡ୍ୟୁଲ୍ ରହିବ, ପେମେଣ୍ଟ ରହିବ। ମନେ ରଖନ୍ତୁ, ଆପଣ ଯେଉଁ ଆଡ଼ମିସନ୍ କରିବେ ସେଟାକୁ ପେମେଣ୍ଟ କରିବେ। ଦେଖନ୍ତୁ, ଆଡ଼ମିସନ୍ ସମୟରେ ଯେତେବେଳେ ଆପଣ ଅନଲାଇନ୍ କରିବେ, କ'ଣ କ'ଣ ସବୁ ଡିଟେଲ୍ସ ଦେବା ପାଇଁ। ପ୍ରଥମତଃ ଯେଉଁ ସ୍କୁଲ ଆପଣଙ୍କର ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍, ଦଶମ ଶ୍ରେଣୀର ଡିଟେଲ୍ସ ଦେବେ। ଦେନ୍ ଆପଣଙ୍କର ପ୍ଲସ୍ ଟୁରେ ଯେଉଁ ପାସ୍ କରିଛନ୍ତି ତା'ର ଡିଟେଲ୍ସ ଦେବେ। ଯଦି କାଷ୍ଟ ଥିବ କାଷ୍ଟ ସାର୍ଟିଫିକେଟ୍ ଦେବେ। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ଏକ୍ସ ସର୍ଭିସମ୍ୟାନ୍ ଏବଂ ଡିଫେନ୍ସ ପର୍ସନାଲ୍ ଏବଂ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ସୈନିକମାନଙ୍କର ପିଲା, ସେମାନଙ୍କ ପାଇଁ ମଧ୍ୟ ଫେସିଲିଟି ରହିଛି। NCC ରହିଛି, NSS ରହିଛି, ସ୍ପୋର୍ଟସ୍ ରହିଛି, ଏଗୁଡ଼ାକ ଏକ୍ସଟ୍ରା ଅପସନାଲ୍। କିନ୍ତୁ ଆପଣଙ୍କର 10th, +2 ଆଉ ଆପଣଙ୍କର କାଷ୍ଟ ଆଉ ବ୍ୟାଙ୍କ ପାସବହି, ଆଧାର କାର୍ଡ଼, ଫଟୋ, ଏତିକି ଜିନିଷ ନର୍ମାଲି ଇମ୍ପୋର୍ଟାଣ୍ଟ ରହୁଛି। ଏଇ ଜିନିଷ ଗୁଡ଼ାକୁ ପାଖରେ ରଖିବା ପାଇଁ ପଡ଼ିବ। ଦେନ୍ ଯେଉଁ ଯେତେବେଳେ କାଷ୍ଟ ସାର୍ଟିଫିକେଟ୍ ଆପଣ ପ୍ରୋଭାଇଡ଼ କରିବେ, ସେଇଟା ଅନଲାଇନ୍ ଦେବେ, ଯେଉଁଥିରେ କି ବାରକୋଡ଼୍ ଥିବ, କାହିଁକିନା ସେମାନେ ବାଇ ଡିଫଲ୍ଟ ସେଟାକୁ ଭ୍ୟାଲିଡେସନ୍ କରିଦେବେ, କିଛି ଅପସନ୍ ଆପଣଙ୍କୁ କରିବା ପାଇଁ ପଡ଼ିବନି। ଦେଖନ୍ତୁ, ମଡ଼ିଫାଏ ଅପସନ୍ ମାନେ ଆପ୍ଲିକେସନ୍ ସମୟରେ ଯେତେବେଳେ ଲାଷ୍ଟ ସବମିଟ୍ କରିବେ, ଫାଇନାଲ୍ ସବମିଟ୍ ପୂର୍ବରୁ ସେ ଗୋଟେ ମଡ଼ିଫାଏ କରିବା ପାଇଁ ଅପସନ୍ ଦେବ, ଚାହିଁଲେ ସେତେବେଳେ ମଡ଼ିଫାଏ କରିପାରିବେ ଏବଂ ନିଜର ଫାଇନାଲ୍ ସବମିସନ୍ ପରେ ଆପଣ ମଡ଼ିଫାଏ କରିପାରିବେ ନାହିଁ। ତାପରେ କଲେଜରେ ଆଡ଼ମିସନ୍ ପରେ ଆପଣଙ୍କୁ ଯଦି କିଛି ଭୁଲଭାଲ ଥିବ, ତାକୁ କରେକ୍ସନ୍ ବା ତାକୁ ମଡ଼ିଫାଏ କରିପାରିବେ। ଦେନ୍ ଆପ୍ଲିକେସନ୍ ଫି ଅଲରେଡ଼ି କହିଦେଲି, UR ମାନଙ୍କ ପାଇଁ 275 ଟଙ୍କା ଏବଂ SC ST ମାନଙ୍କ ପାଇଁ 175 ଟଙ୍କା ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଆଉ ଟ୍ରାନ୍ସଜେଣ୍ଡର ପାଇଁ ଫ୍ରି, ଟୋଟାଲ୍ ଫ୍ରି ଅଫ୍ କଷ୍ଟରେ ସେମାନେ ଆବେଦନ। ଆଡ଼ମିସନ୍ ଫି ବିଭିନ୍ନ କଲେଜରେ ବିଭିନ୍ନ ପ୍ରକାର ଥାଏ। ମିନିମମ୍ ମନେ ରଖନ୍ତୁ 2000, ମ୍ୟାକ୍ସିମମ୍ ଆପଣଙ୍କର 5000, ଯେଉଁଟାକି regular course. Self finance course ହେଲେ ଅଧିକ ଟଙ୍କା ରହିବ। ଦେନ୍ କୌଣସି ମାନେ କଲେଜକୁ ବା ନୋଡ଼ାଲ ସେଣ୍ଟରକୁ ଯିବା ପାଇଁ ପଡ଼ିବନି, ଅନଲାଇନ୍ରେ ହିଁ ଆବେଦନ କରିବେ, ଅନଲାଇନ୍ରେ ସବୁକିଛି ହେଇଯିବ। ତାପରେ ଆଡ଼ମିସନ୍ ବେଳେ ହିଁ କଲେଜକୁ ଯିବା ପାଇଁ ପଡ଼ିବ। ଆପଣଙ୍କୁ କୌଣସି SRC ସେଣ୍ଟରକୁ, ରିସୋର୍ସ ସେଣ୍ଟର ବା ନୋଡ଼ାଲ ସେଣ୍ଟରକୁ ଯିବା ପାଇଁ ପଡ଼ିବ ନାହିଁ। ଏବଂ ଗୋଟେ ମୋବାଇଲ ନମ୍ବର ଦେଇଛି, ଏଇ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରି ଯାହା ବି ହେଲ୍ପ ଆସିଷ୍ଟାଣ୍ଟ ଦରକାର, ସେ ମୋବାଇଲକୁ କଣ୍ଟାକ୍ଟ କରି ଜାଣିପାରିବ। ଆଡ଼ମିସନ୍ ପ୍ରୋସିଜିଓର କହିଲେ ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ରହିବ, ଯେଉଁଟାକି ମୁଁ କହିଲି। ଆଡ଼ମିସନ୍ ସମୟରେ କ'ଣ ସମସ୍ତ ଡକ୍ୟୁମେଣ୍ଟସ୍ ଦରକାର, ସେଇ ଜିନିଷଟାକୁ ମନେ ରଖ। ଆଡ଼ମିସନ୍ ସମୟରେ ଆପଣ ଯେଉଁ ସିଲେକ୍ଟେଡ଼ ହେବେ, ଇଣ୍ଟିମେସନ୍ ଲେଟର୍ ଦେବେ, ତିନୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ଦେବେ, ଅରିଜିନାଲ୍ ସାର୍ଟିଫିକେଟ୍ ସ୍କୁଲ ବା କଲେଜ ଲିଭିଂ, କଣ୍ଡକ୍ଟ ଆଉ ମାଇଗ୍ରେସନ୍, ଏଇ ତିନୋଟି କଲେଜ ଅରିଜିନାଲ୍ ନେବ, 10th certificate, 10th marksheet, +2 certificate, +2 marksheet ଆଉ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଏ ସମସ୍ତର ଜେରକ୍ସ ନେବେ। କିନ୍ତୁ ସ୍କୁଲ ଲିଭିଂ ବା କଲେଜ ଲିଭିଂ ସାର୍ଟିଫିକେଟ୍ ଅରିଜିନାଲ୍ ନେବେ, କଣ୍ଡକ୍ଟ ସାର୍ଟିଫିକେଟ୍ ଅରିଜିନାଲ୍ ନେବେ, ମାଇଗ୍ରେସନ୍ ସାର୍ଟିଫିକେଟ୍ ଅରିଜିନାଲ୍ ନେବେ, ମେଟ୍ରିକ୍ ପ୍ଲସ୍ ଟୁର ଜେରକ୍ସ ସାର୍ଟିଫିକେଟ୍ ମାର୍କସିଟ୍ ନେବେ ଆଉ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଜେରକ୍ସ ନେବେ। ଦେନ୍ ଅନ୍ୟାନ୍ୟ ଯଦି କିଛି କ୍ୟାଟାଗୋରୀ ଅଛି, ଆପଣ ସେ କ୍ୟାଟାଗୋରୀ ପାଇଁ ଡକ୍ୟୁମେଣ୍ଟସ୍ ଦେଇପାରିବେ। ଦେନ୍ ଏତିକି ଡକ୍ୟୁମେଣ୍ଟସ୍ ଚାଲିବ। ଇଣ୍ଟିମେସନ୍ କହିଦେଲି, ଯେଉଁଟାକି ଅନଲାଇନ୍ ଆବେଦନ କରିଦେଲେ, ତାପରେ ଇଣ୍ଟିମେସନ୍ ପାଇଁ ମୋବାଇଲ ବା SMS ମାଧ୍ୟମରେ କେଉଁଠି ଜଣାଲା। ତାପରେ ଆସୁଛି ସ୍ଲାଇଡ୍ ଅଫ୍। ସ୍ଲାଇଡ୍ ଅଫ୍ଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା। ବେଳେବେଳେ ପିଲା ମନେକର ପାଞ୍ଚଟି ଅପସନ୍ ଦେଲେ, 2, 3, 4, 5 ଦେଲେ, ତାର 4 ନମ୍ବର କଲେଜର ଅପସନ୍ ହେଲା, ସେ କିନ୍ତୁ 1 ନମ୍ବର କଲେଜରେ ପଢ଼ିବା ପାଇଁ ଚାହୁଁଥିବ, କିନ୍ତୁ ସେ କହିବ ମୋ 4 ନମ୍ବର ହେଲା, ମୁଁ ସେଠି ପଢ଼ିବି ନାହିଁ, ଆଡ଼ମିସନ୍ କରେ ନାହିଁ, ସେତେବେଳେ ସେ ଆଉ ପଢ଼ିପାରିବ ନାହିଁ। ଯଦି 4 ନମ୍ବରରେ ବି ସିଲେକ୍ଟ ହେଉଛି ନା, ଯଦି ସ୍ଲାଇଡ୍ ଅଫ୍ କରିବେ ଆଡ଼ମିସନ୍ କରିକି ଆପଣ ଉପରୁ ଉପରକୁ ଉଠିପାରିବେ, ବୁଝିଲେ? ସେଥିପାଇଁ ଆପଣ ଆଡ଼ମିସନ୍ ଯେଉଁଠି ହେଲେ ବି କରିନେବେ, ନହେଲେ ଆପଣ ଚଳିତ ବର୍ଷ ପଢ଼ିପାରିବେ ନାହିଁ। ଏଇଟା ମାଇଣ୍ଡରେ ସେଟଅପ୍ କରି ରଖିଦିଅନ୍ତୁ, କାହିଁକିନା ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ କଥା। ସେଥିପାଇଁ ସମସ୍ତେ ଜାଣିବା ଦରକାର। ଏହାପରେ ମୁଖ୍ୟତଃ ରିଜର୍ଭେସନ୍ ମଧ୍ୟ ସମସ୍ତଙ୍କ ପାଇଁ ଅଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଆପଣଙ୍କର ଯେଉଁମାନେ ରହିଛନ୍ତି, NCC ରହିଛି, NSS ରହିଛି, ରେଞ୍ଜ ରହିଛି, ରୋଭର ରହିଛି, ସ୍ପୋର୍ଟସ୍ ଗେମ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ମାନେ ଡିଜାବିଲିଟି ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ସପୋର୍ଟେଡ଼ ଡକୁମେଣ୍ଟ ଦେଲେ ଯାଇ ସେମାନଙ୍କୁ ମିଳିବ ରିଜର୍ଭେସନ୍, ନହେଲେ ସେମାନଙ୍କୁ ରିଜର୍ଭେସନ୍ ମିଳିବ ନାହିଁ। ଏଇଟା ଯେଉଁଟାକି ଇମ୍ପୋର୍ଟାଣ୍ଟ କଥା ଯେଉଁଗୁଡ଼ାକ ରହିଲା ମୁଁ କହିଥିଲି। ଆଉ ଗୋଟେ କଥା ଯେଉଁଟାକି ଅନର୍ସ। ଅନର୍ସ କ'ଣ, ସେଇ ଜିନିଷଟାକୁ ପ୍ରଥମେ ଜାଣି ରଖ। ଅନର୍ସ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଅନର୍ସ ଚଏସ୍ଟା ଅନଲାଇନ୍ରେ ହେବ। ମନେ ରଖନ୍ତୁ, ଅନର୍ସ ଚଏସ୍ଟା ଅନଲାଇନ୍ ମାଧ୍ୟମରେ ହେବ। ସବୁ ଜିନିଷକୁ ଯେହେତୁ ଅନଲାଇନ୍ରେ କରାଯାଉଛି, ସେଇଟା ଆପଣଙ୍କୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଅନର୍ସ ୱାଇଜ୍ ମଧ୍ୟ ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ। ସେଇ ଜିନିଷଟାକୁ ସମସ୍ତେ ଟିକେ ଧ୍ୟାନ ଦେବ, କାହିଁକିନା ସେଇ ଜିନିଷଟାକୁ ଯଦି ସ୍କିପ୍ କରିଦେବ, ସେଇଟା ସମସ୍ତେ ଅସୁବିଧାରେ ପଡ଼ିଯିବ। ଯେପରି ମୁଁ କହିଦେଉଛି, କାହିଁକିନା ଆମେ ଯେତେବେଳେ +2ରେ ପଢ଼ନ୍ତି, ଆମେ ବହୁତ ସାରା ସବଜେକ୍ଟ ପଢ଼ନ୍ତି, ଯେପରି ହିଷ୍ଟ୍ରି ପଢ଼ନ୍ତି, ଓଡ଼ିଆ ପଢ଼ନ୍ତି, ଜୋଗ୍ରାଫି ପଢ଼ନ୍ତି। ଯେକୌଣସି ଯିଏ ଯେଉଁ ଚଏସ୍ର ଚାରୋଟି ସବଜେକ୍ଟ ରଖିଥିବ, ସେଇ ଅନୁସାରେ ସେ ସେଇ ସବଜେକ୍ଟ ସେ ପଢ଼ିଥାଏ। କିନ୍ତୁ ଯଦି ଆମେ ଏଠି କହିବା, +3ରେ ସେ ଗୋଟିଏ ସବଜେକ୍ଟକୁ ମୂଳ ସବଜେକ୍ଟ ନେଇ ପଢ଼ିବ, ଯେଉଁଟାକି ସମସ୍ତ ଜିନିଷ ସେଇ ସବଜେକ୍ଟ ଉପରେ ତା'ର ହେବ ହିଁ ହେବ। ସେଇଥିପାଇଁ ପ୍ରଥମେ ଅନର୍ସଟାକୁ ଟିକେ ନଜର ଦେବା ପାଇଁ ପଡ଼ିବ। ଅନର୍ସ କ'ଣ ମୁଁ କହିଦେଉଛି। ପ୍ରଥମତଃ ଆମେ ଯେତେବେଳେ +2 କି ମେଟ୍ରିକରେ ପଢ଼ନ୍ତି, ଆମେ ବହୁତ ଗୁଡ଼ାଏ ସବଜେକ୍ଟ ପଢ଼ନ୍ତି। ଏଠି କିନ୍ତୁ ଗୋଟେ ଅନର୍ସ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ବହୁତ ସାରା ଅପସନ୍ ଅଛି। ଓଡ଼ିଆ ଅଛି, ହିଷ୍ଟ୍ରି ଅଛି, ପଲିଟି ଅଛି, ଜୋଗ୍ରାଫି ଅଛି, ଦେନ୍ ସାଂସ୍କ୍ରିଟ ଅଛି, ହିନ୍ଦୀ ଅଛି, ଏମିତି ଏଜୁକେସନ୍ ଅଛି, ଲଜିକ୍ ଅଛି, ହୋମ୍ ସାଇନ୍ସ ଅଛି, ଅନେକ ପ୍ରକାରର ସବଜେକ୍ଟ ଅଛି। ସେଥିରୁ ଗୋଟେ ସବଜେକ୍ଟ ନିଜେ ଚୁଜ୍ କରିବ, ଆପଣ କେଉଁ ସବଜେକ୍ଟକୁ ମେନ୍ କରି ପଢ଼ିବେ। ମନେକର ଆପଣ ଓଡ଼ିଆ ସବଜେକ୍ଟ ନେବେ। ଓଡ଼ିଆ ଆପଣଙ୍କର ପ୍ରଥମ ମାନେ first year, second year, third year ସବୁ ବର୍ଷ ଆପଣ ପଢ଼ିବେ। ପ୍ରଥମ ଇୟର୍ରେ କେତେ ନା 400 ମାର୍କ ରହିବ, ସେକେଣ୍ଡ ଇୟର୍ରେ 600 ମାର୍କ ରହିବ, ଆଉ ଥାର୍ଡ଼ ଇୟର୍ରେ କେତେ ରହିବ ନା 800 ମାର୍କ ରହିବ। ମନେ ରଖନ୍ତୁ, ଏଇଟା ଅନର୍ସର ଷ୍ଟ୍ରକ୍ଚର୍ ମନେ ରହିଲା। ଟୋଟାଲ୍ ଆପଣଙ୍କୁ ପାଖାପାଖି କେତେ ନା 1800 ମାର୍କର ପରୀକ୍ଷା ଦେବା ପାଇଁ ପଡ଼ିବ ସେଇ ସବଜେକ୍ଟରେ। ମନେ ରଖିଲା। ମନେକର ଜଣେ ପିଲା ହିଷ୍ଟ୍ରି ରଖିବ, ତାକୁ ଫାର୍ଷ୍ଟ ଇୟର୍ରେ କ'ଣ ନା 400, ମାନେ 400 ମାର୍କରେ ଦୁଇ ଦୁଇଟା ସେମିଷ୍ଟାର, 200 200 400। ତାପରେ ସେକେଣ୍ଡ ଇୟର୍ରେ ଯେଉଁଟାକି 300 300 600 ମାର୍କ ରଖିବ। ଥାର୍ଡ଼ ଇୟର୍ରେ 400 400 800 ମାର୍କ, ଯେଉଁଟାକି 1800 ମାର୍କର ଅନର୍ସ ରହିବ। ତା ସହିତ ଦୁଇଟି ଇଲେକ୍ଟିଭ୍ ରଖିବ। ସେ any subject, history, Odia, polity, geography, ଯାହା ବି ଯେଉଁ ରହିଛି ସବଜେକ୍ଟ, ତା ଭିତରୁ ଦୁଇଟିକୁ ଇଲେକ୍ଟିଭ୍। ମନେକର ସେ ଚାହିଁଲେ ହିଷ୍ଟ୍ରି ଆଉ ପଲିଟି ନେଇପାରିବ। ମନେ ରଖ, ଯେଉଁ ଅନର୍ସ ସେ ରଖିଥିବ, ସେଇ ଅନର୍ସକୁ ଛାଡ଼ିକି ଅନ୍ୟ ଯେକୌଣସି ଦୁଇଟି ଇଲେକ୍ଟିଭ୍ ନେଇପାରିବ। ଏଇଟା ମନେ ରଖ। ସେଇ ଅନୁସାରେ ବର୍ତ୍ତମାନ ଡିସାଇଡ଼୍ କର କେଉଁ ସବଜେକ୍ଟ ଆପଣମାନଙ୍କ ପାଇଁ ଭଲ, କେଉଁ ସବଜେକ୍ଟରେ ଆପଣ ପାରଙ୍ଗମ। ସେଇ ସବଜେକ୍ଟକୁ ଯେ ଅନର୍ସ ଦେଇକି ପଢ଼ିବେ, ଆପଣ କ୍ୟାରିୟର ଭଲ ହେଇପାରିବ, ତେବେ ସେଇଭଳିଆ ଅନର୍ସକୁ ଚୁଜ୍ କର। ଆଉ ଯଦି ବି କାହାର ଡାଉଟ୍ ଅଛି, ଲେଖିଦିଅ "What is honours Odia", search କରିଦିଅ ୟୁଟ୍ୟୁବରେ, ମୋ ଭିଡ଼ିଓ ଚାଲି ଆସିବ। ସେଥିରେ ମୁଁ ପାଖାପାଖି 30ଟି ଅନର୍ସ ବିଷୟରେ କହିଛି, ମାନେ +3 କରିବା ପୂର୍ବରୁ ତାକୁ ଜାଣିବା ଦରକାର। ଏହିପରି ଭାବରେ ସମସ୍ତ ଡିଟେଲ୍ସ ଜିନିଷ ରହିଛି +3 ରିଲେଟେଡ଼୍। ନିଶ୍ଚିନ୍ତ ଭାବରେ ଏଟାକୁ ଯଦି ଫଲୋ କରିବ, ତେବେ ଏଇ ଜିନିଷକୁ ଅନୁସାରେ ଆଡ଼ମିସନ୍ ଭଲ ଭାବରେ କରିପାରିବ। ଆଉ ଅଲରେଡ଼ି ମୁଁ କହିଦେଇଛି ଆଡ଼ମିସନ୍ର ଡେଡ଼ଲାଇନ୍, ଯେଉଁଟାକି ସମସ୍ତେ ଅଲରେଡ଼ି ଜାଣିଥିବ। ଯଦି ବି କାହାର ଡାଉଟ୍ ଅଛି, ମୁଁ ଆଉ ଥରେ ଦେଖାଇ ଦେଉଛି। ଆଡ଼ମିସନ୍ର, +3 ଆଡ଼ମିସନ୍ର କ'ଣ ଡେଡ଼ଲାଇନ୍ ରହିଛି, ମୁଁ ଆଉ ଥରେ କହିଦେବି। ଜମା ବି ୱରିଡ଼ ହେବା ବା କିଛି ଚିନ୍ତା କରିବା ଆବଶ୍ୟକତା ନାହିଁ। ଆଉ ଯେଉଁଟାକି କେବେ ନା ଅଗଷ୍ଟ, ମୁଁ ଖାଲି ଦୁଇଟା ଡେଟ୍ କହିଦେଉଛି, ଆଉ ସବୁ ଡେଟ୍ ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି। ପ୍ରଥମତଃ ନା ଅଗଷ୍ଟ 11 ତାରିଖରୁ ଆବେଦନ ହେଲା ଏବଂ ଅଗଷ୍ଟ 25 ତାରିଖ ଲାଷ୍ଟ ଡେଟ୍। ଏଇ ଦୁଇଟି ଡେଟ୍ ଇମ୍ପୋର୍ଟାଣ୍ଟ ଆବେଦନର। ଅନ୍ୟାନ୍ୟ ଡେଟ୍ ଆମ ଭିଡ଼ିଓ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛୁ, ମିଳିଯିବ। I think complete information ଜାଣିପାରିଥିବେ ସମସ୍ତେ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟରେ ପଚାର ଏବଂ ଆମକୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍, ଟ୍ୱିଟରରେ ଫଲୋ କରି ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।